ସ୍ୱାମୀ ଓ କଅଁଳ ଶିଶୁ ପାଇଁ ମାଆର ଆକୁଳ ନିବେଦନ। ଦୁଃଖ କେତେବେଳେ ଆସେ, କେମିତି ଆଉ କେଉଁ ରୂପରେ ଆସେ, କେହି ଜାଣିପାରନ୍ତି ନାହିଁ। କିନ୍ତୁ ଜୀବନର ପିରାମିଡ଼ ଭିତରେ ଦୁଃଖର ଲୋତକକୁ କବର ଦେଇ ବାଟ ଚାଲିବାକୁ ପଡ଼ିଥାଏ। କାହିଁକି ନା ସେଇ ଦୁଃଖ କେବେ ସୁଖ ଭାବେ ଦଣ୍ଡାୟମାନ ହୋଇଥାଏ, ତାହା କେହି କେବେ ଜାଣିପାରନ୍ତି ନାହିଁ। କିନ୍ତୁ ବଞ୍ଚିବା ପାଇଁ ସ୍ୱପ୍ନ ଦେଖିଥିବା ଲୋକଟି ଯେତେବେଳେ ଦାରୁଣ ଦୁଃଖକୁ ସାମ୍ନା କରିଥାଏ, ସେତେବେଳେ ସେ ଭାଙ୍ଗି ପଡ଼ିଥାଏ ଆଉ ଯନ୍ତ୍ରଣା ଜର୍ଜରିତ ଜୀବନରେ ବଞ୍ଚିବାର ରାହା ଖୋଜିଥାଏ। ପରଜଙ୍ଗ ବ୍ଲକ ବାହାରିପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାହାରାପୁର ଗାଁର 30 ବର୍ଷୀୟ ଯୁବକ ତାପସ ରଞ୍ଜନ ସାହୁ ବିତାଉଛନ୍ତି ନିର୍ବାସିତ ଜୀବନ ସହିତ କଷ୍ଟପୂର୍ଣ୍ଣ ବ୍ୟାଧିର ଜର୍ଜରିତ ଯନ୍ତ୍ରଣା। ଗାଁର ପ୍ରମୋଦିନ ସାହୁଙ୍କୁ ପ୍ରେମ ବିବାହ କରି ଘରୁ ବିତାଡ଼ିତ ହୋଇ ଡିହଡୋଳ ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହସ ଖୁସିର ଜୀବନ ଭିତରକୁ ଚାଲି ଆସିଲା କିଡନୀ ରୋଗ ଭଳି ବଡ଼ ବ୍ୟାଧି। ତାପସଙ୍କ ଦେହ ଖରାପ ହେବା ପ୍ରଥମେ ଅନୁଗୁଳରେ ଏକ ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଥିଲେ। ମାତ୍ର ୟୁରିନ୍ରେ କିଡନୀ ଜନିତ ସମସ୍ୟା ଦେଖାଦେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଦୋକାନରୁ ନିଜର ଯାହା ଅର୍ଥ ସଞ୍ଚୟ କରିଥିଲେ, ତାହା ନିଜ ଦେହରେ ଖର୍ଚ୍ଚ କରିଦେଇଥିଲେ। ଏପରିକି ନିଜ କିଛି ସାଙ୍ଗ ଓ ସମ୍ପର୍କୀୟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ମାତ୍ର ତାହା ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ନଥିଲା, ଯାହାକୁ ନେଇ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ତାପସ। କାହିଁକି ନା ତାପସ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ତାଲିକାରେ ଅନ୍ତର୍ଭୁକ୍ତ ନଥିବାରୁ ଚିକିତ୍ସାର ସହାୟତା ପାଇପାରୁନାହାନ୍ତି। ଏପରିକି ଭଡ଼ା ଘରର ମାଲିକ ତାଙ୍କ କଷ୍ଟ ସହ୍ୟ କରିନପାରି ଭଡ଼ା ପ୍ରାପ୍ୟ ଛାଡ଼ି ଦେଇଛନ୍ତି।
ବର୍ଷେ ପୂର୍ବରୁ ଆମେ ବର୍ଷେ ପୂର୍ବରୁ ମନକୁ ଶୋଇଦେଲି, ଶୋଇପାରିଲିନି, ଦେହ ଖରାପ ହେଇଗଲା। ଯେଉଁ ଅନୁଗୁଳ ଗଲି ଦେଖେଇ, ମେଡ଼ିକାଲ ଗଲି, ଯେଉଁ ମେଡ଼ିକାଲ ଡକ୍ଟର କହିଲା ଯୋ କହିଲା ଯୋ ତମ କିଡ଼ନୀ ଖରାପ, ଯୋ କଟକରେ ଦେଖେଇଦିଅ। ତ କଟକ ସମ ଯୋଉ ଗଲି ଦେଖେଇଲି, ସେଠି କହିଲେ ତମ କିଡ଼ନୀ ଖରାପ ଆଉ ଡାୟାଲିସିସ୍ କର। ଏଠି ଡାୟାଲିସିସ୍ କଲି ଯେ ବର୍ତ୍ତମାନ ଡାୟାଲିସିସ୍ ଚାଲିଛି, ଆଉ ଡାୟାଲିସିସ୍ ଚାଲିଛି।
ବର୍ତ୍ତମାନ କେମିତି?
ଯାହା ଥିଲା ଦୋକାନ ଦେଇଥିଲି, ଯାହା ଦେଇଥିଲି ସବୁ ବିକି ସାରିଲିଣି, କିଛି ତ ଆଉ ନାହିଁ ମୋ ପାଖରେ। ବିଲ ବାଡ଼ି ଥିଲା, ସବୁ ବିକି ବୁକା ଦେଲି। ବର୍ତ୍ତମାନ ଖାଇବା ପିଇବା ପାଇଁ କିଛି ନାହିଁ। କାର୍ଡ଼ ଫାର୍ଡ଼ ବି ନାହିଁ ମୋର କିଛି, କି ଚାଉଳ କାର୍ଡ଼ ନାହିଁ କି ରାସନ କାର୍ଡ଼ ନାହିଁ, କିଛି ନାହିଁ। ରାସନ କାର୍ଡ଼ ଥିଲେ ଡାୟାଲିସିସ୍ ବି ମାଗଣା ହେଇଯାଇତା। ଡାୟାଲିସିସ୍ ବି ମୋ ପାଖରେ ଯେଉଁ ଡାୟାଲିସିସ୍ କରିବା ପାଇଁ ପଇସା ବି ଆଉ ନାହିଁ। ଯାହା ଲୋକମାନେ ଦେଇଥିଲେ ତାହା ପଇସାରେ ଡାୟାଲିସିସ୍ କଲି। ବର୍ତ୍ତମାନ ମୋତେ ଆଉ ଚଳିବା ପାଇଁ ପଇସା ନାହିଁ, କିଛି ନାହିଁ। ଖାଇବା ପାଇଁ ବି ଘରେ ଆଉ ରାସନ ନାହିଁ, କିଛି ଜିନିଷ ନାହିଁ। ବର୍ତ୍ତମାନ କି ଚଳିବି, ଏତିକି ମୁଁ ସରକାରକୁ ଗୁହାରି କରୁଛି ଏତିକି ଯେ ମୋତେ ଚଳିବା ପାଇଁ କିଛି ସହାୟତା କରନ୍ତୁ, ନହେଲେ ଆମେ ତିନି ଜଣ ମା ଛୁଆ ତିନି ଜଣ ମରିଯିବୁ।
ଘର କ'ଣ ହେଇଥିଲା ତାପସର, କ'ଣ କେମିତି ସେ ବର୍ତ୍ତମାନ ରହୁଛି?
ବାରିଆପୁର। ତାପସ କିଡ଼ନୀ ଖରାପ ତାର ହେଇଛି। ତାପରେ ସିଏ ମୋତେ ତାପସ କହିଦେଲା, କହିଲା ଆଉ ଅନୁଗୁଳ ମୁଁ ଯାଇଥିଲି, ଅନୁଗୁଳ ମେଡ଼ିକାଲ ଦେଖି ଡକ୍ଟର କହିଛି ମାନେ କିଡ଼ନୀ ଖରାପ ଅଛି ବୋଲି କହିଲେ। ମୋତେ କହିଲା ପ୍ରାୟ ତମ ଗାଡ଼ି ଆଣ ଯେ ଯିବା ଟିକେ ଯୋଉ କଟକ ଦେଖେଇବା। କଟକରେ ମେଡ଼ିକାଲ ଦେଖିଲା ପରେ ତାପରେ ଡକ୍ଟର କହିଲେ ତମର କିଡ଼ନୀ ପୁରା ଦୁଇଟା ଡ୍ୟାମେଜ, ଆଉ ତାର କ୍ରିଏଟିନିନ୍ ବଢ଼ିଯାଇଛି 35, ୟୁରିଆ ବି ହେଇଯାଇ ତାର 70 ନା 80 ହେଇଯାଇଛି। ତେଣୁକରି ତାର ଯେଉଁ ଅସୁବିଧା ଯୋଗୁଁ ଡକ୍ଟର ତାକୁ କହିଲା ବି ବଞ୍ଚିବା ନ ବଞ୍ଚିବା ଠିକ୍ ନାହିଁ। ତାପରେ ତାକୁ ଆଡ଼ୁ ମୁଁ ଧନା ପଳେଇ ଆସିଲି ଘରକୁ। ମୁଁ କହିଲି ଏକଲା ମୁଁ କ'ଣ ତାକୁ ଆଡ଼ମିସନ୍ କରି ରଖିବି, କିନ୍ତୁ ତାର କେହି ଲୋକ ନାହାନ୍ତି ଜଗିବା ପାଇଁ। ତ ଆଣିଲା ପରେ ତାକୁ ଆଡ଼ୁ ପିଲା ଆମ ଗାଁ ପିଲା ତାକୁ ଧନା ଗଲେ ସମରେ ଭର୍ତ୍ତି କଲେ। ପଇସା ତ ସାହାଯ୍ୟ କଲା ବାହାର ପିଲା ନେଇନା ସମରେ ଭର୍ତ୍ତି କଲେ। ସମରେ ଆମର ଗୋଟେ ପିଲା ବି ଜଗିଲା ତାକୁ ଯାଇକିନା, ଯୋଉ ପରେଶ ବୋଲି ତା ନାଁ। ତାପରେ ସେ ସମରେ ରହିଲା, 10-15 ଦିନ ରହିଲା। ରହିଲା ପରେ ସେଠୁ ଆସିଲା, ପଇସା ତ ନାହିଁ, ଘରକୁ ଆସିଲା। ଘରକୁ ଆସିଲା ପରେ ସେଠୁ ତାକୁ ଫେର ସେଠୁ ଢେଙ୍କାନାଳ ଆମେ ଡାୟାଲିସିସ୍ କରୁଛୁ ସପ୍ତାହ 2 ଥର। ଥରେ ଡାୟାଲିସିସ୍ କଲା 4000 5000 ଖର୍ଚ୍ଚ ହେଇଯାଉଛି। ତେଣୁ ସେ କୋଉଠୁ ପଇସା ଆମର କି ମାନେ ଖର୍ଚ୍ଚ କରିବ? ତେଣୁ ସାହାଯ୍ୟ ତାକୁ ବି ସରକାର ମିଳେ ତାଙ୍କୁ ସୁବିଧା ହୁଅନ୍ତା।
ଏହି ଦୁଃଖ ଜର୍ଜରିତ ଜୀବନ ଭିତରେ ତାପସଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ହେଲେ ଖୁସି ହୋଇପାରୁନାହାନ୍ତି ତାପସ ଓ ପ୍ରମୋଦିନୀ। ଆଖିରୁ ଝରୁଛି ଅବିଶ୍ରାନ୍ତ ଲୋତକ ଧାର। ନିଜେ ବଞ୍ଚିବା ପାଇଁ ଅସମର୍ଥ ଏ ଛୋଟ ନିରୀହ ନିଷ୍ପାପ କୋମଳମତୀ ଶିଶୁଟିକୁ କେଉଁଠୁ ଖାଇବାକୁ ଦେବେ?
ନିଜ ସ୍ୱାମୀ ଏ କରୁଣ ଦୁଃଖକୁ ସହ୍ୟ କରିପାରୁନାହାନ୍ତି ସ୍ତ୍ରୀ ପ୍ରମୋଦିନୀ। ଏନେଇ ସରକାର ତାପସଙ୍କୁ ଚିକିତ୍ସା କ୍ଷେତ୍ରରେ ସହଯୋଗ ପାଇଁ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ ନିବେଦନ କରିଛନ୍ତି। ତେବେ ଘଟଣାଟିକୁ ଜାଣିବା ପରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପରଜଙ୍ଗ ବିଡିଓ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଘର କ'ଣ କେମିତି ହେଇଛି ତମ ସ୍ତ୍ରୀ ସ୍ୱାମୀଙ୍କର?
ତାଙ୍କର ଏଇ ଆମେ ବର୍ଷେ ହେଲା ବାହାଘର ହେଲୁଣି, ତାଙ୍କର 6 ମାସ ହେଲା କିଡନୀ ଫେଲ୍ ହେଇଛି। ଆଉ ଯାହା ସବୁ ପଇସା ପତ୍ର ଥିଲା ସବୁ ଖର୍ଚ୍ଚ ହେଇଗଲାଣି। ଏଇନା ବର୍ତ୍ତମାନ କିଛି ନାହିଁ।
କେମିତି କ'ଣ ଚଳୁଛ?
ଯାହା ଏମିତି ଚଳୁଛୁ, ଯିଏ ଯାହା ବନ୍ଧୁବାନ୍ଧବ ଆସିଲେ ଦଉଛି, ଏଇଥିରେ ଚଳି ଯାଉଛୁ।
ସରକାର କ'ଣ କହିବ?
ସରକାରକୁ ଏତିକି ନିବେଦନ, ଆମ ତିନି ଜଣ ଯାକ ବଞ୍ଚେଇ ଦଉଛୁ।
ବାରିହାପୁର ଗ୍ରାମ ପଞ୍ଚାୟତ, ମୁଁ ହେଉଛି ସରପଞ୍ଚ। ମୁଁ ସରକାରଙ୍କୁ କହୁଛି ଯେ ଯାହାହେଲେ ତାକୁ କିଛି ସାହାଯ୍ୟ ସହଯୋଗ ଦିଅନ୍ତୁ। ତାର କିଛି ସହାୟତା ନାହିଁ, ସେ ବହୁତ ଗରିବ ପିଲାଟିଏ। ତାକୁ ଚାଉଳ କାର୍ଡ଼, ଘର ବଖରାଟେ କିମ୍ବା କିଛି ପଇସା ପତ୍ର ସାହାଯ୍ୟ କରନ୍ତୁ। ଆମ ଦ୍ୱାରା ଯାହା କିଛି ହେଉଛି ଆମେ ସାହାଯ୍ୟ କରିପାରୁଛୁ। ଆପଣମାନେ ବାପା ମା' ସେ କେହି ତାକୁ, ଭାଇମାନେ କେହି ତାକୁ ପଚାରୁନାହାନ୍ତି। ସେ ତାଙ୍କର ପିଲା ଛୁଆ ନିଜେ ନେଇନି ଚଳୁଛନ୍ତି। ସେ ବହୁତ ନିରୀହ ପିଲାଟି। କେମିତି ସାହାଯ୍ୟ ସହଯୋଗ କରନ୍ତୁ ଆପଣମାନେ କିଛି, ସରକାର ବି କିଛି ନିଅନ୍ତୁ। ଆଉ ମୁଁ ଏତିକି ଚାହୁଁଛି ଆଉ।
ଜୀବନ ଯନ୍ତ୍ରଣାରେ ବଞ୍ଚିବା ପାଇଁ ରାହା ଖୋଜୁଥିବା ତାପସ ଏବଂ ଜୀବନ କ'ଣ ଜାଣିନଥିବା ଗୋଟିଏ କଅଁଳ ନିଷ୍ପାପ ଶିଶୁ ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।